ଗାଡ଼ି ଧରିକି ଠିଆ ହେଇଥିଲି, ଗାଡ଼ି ହଲିଲା।
ଦର୍ଶକ ବନ୍ଧୁ, ସମସ୍ତେ ଶୋଇଥିଲେ। ହଁ, ନିଦ ଭାଙ୍ଗିଥିଲା, ବିଛଣା ଉପରେ ଶୋଇଥିଲେ। ଆଉ ଠିକ ଏତିକି ବେଳେ ଥରିବାକୁ ଲାଗିଲା ଘର। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଯେଉଁ 2ରୁ 3 ସେକେଣ୍ଡ ଘର ଥରିଲା, ତାହା ସମସ୍ତଙ୍କ ଛାତି ଥରାଇ ଦେଲା। ଖାଲି ସେତିକି ନୁହଁ, ଯେଉଁମାନେ ଅନୁଭବ କରିପାରିଲେ ଯେ ଭୂମିକମ୍ପ ହେଲା, ହଁ, ଭୁବନେଶ୍ୱର, ବାଲେଶ୍ୱର, ପାରାଦୀପରେ ଭୂମିକମ୍ପ ଅନୁଭୂତ ହେଲା, ଯେଉଁମାନେ ଅନୁଭବ କରିପାରିଲେ, ଘରୁ ବାହାରି ଆସି ଦୁଇ ହାତ ଉପରକୁ ଟେକିଦେଇ ଜୟ ଜଗନ୍ନାଥ ବୋଲି କହିଲେ। ଦର୍ଶକ ବନ୍ଧୁ, ଆଜି ସକାଳୁ ସକାଳୁ ଭୂମିକମ୍ପର ଝଟକା ଅନୁଭବ କରିଛି ଓଡ଼ିଶା।
ସକାଳୁ ଯେଉଁ ଭୂମିକମ୍ପ ଝଟକା ଦେଲା, ସାମାନ୍ୟ ଟିକେ ଝଟକା ଦେଇଛି, ତାର କାହାର କ୍ଷତି ହେଇନି କୌଣସି ଲୋକର।
ଓଡ଼ିଶାର କିଛି ସ୍ଥାନରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ରାଜ୍ୟର ବିଭିନ୍ନ ସ୍ଥାନରେ ଭୂମିକମ୍ପର ପ୍ରଭାବ ଅନୁଭୂତ ହୋଇଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା ଖବର ଆସୁଛି, ରାଜ୍ୟ ରାଜଧାନୀ ଭୁବନେଶ୍ୱର ସମେତ ବାଲେଶ୍ୱର ଏବଂ ପାରାଦୀପରେ ଭୂମିକମ୍ପର ଝଟକା ଅନୁଭୂତ ହୋଇଛି। ଘର ଥରିଛି, ବିଛଣା ହଲିଛି ଏବଂ ଫ୍ୟାନ୍ ମଧ୍ୟ ହଲିଛି। ଖାଲି ସେତିକି ନୁହେଁ, ଭୂମିକମ୍ପ ଅନୁଭବ ଯେଉଁମାନେ କରିଛନ୍ତି, ସେମାନେ ଚିତ୍କାର କରି ଘରୁ ବାହାରକୁ ବାହାରିଛନ୍ତି। ଜୟ ଜଗନ୍ନାଥ ନାରାରେ କମ୍ପି ଉଠିଛି। ଦର୍ଶକ ବନ୍ଧୁ, ଉପକୂଳ ଓଡ଼ିଶା ସମେତ କୋଲକାତାରେ ମଧ୍ୟ, ପଡ଼ୋଶୀ ରାଜ୍ୟରେ ଏହାର ପ୍ରଭାବ ଅନୁଭୂତ ହୋଇଛି। ଆଜି ସକାଳ 6ଟା 10 ମିନିଟ୍ରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଥିବା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ମୋଟ 2ରୁ 3 ସେକେଣ୍ଡ ଯାଏ ପ୍ରଭାବ ଅନୁଭୂତ ହୋଇଛି। ବଙ୍ଗୋପସାଗରରେ ରହିଥିଲା ଭୂମିକମ୍ପର କେନ୍ଦ୍ରସ୍ଥଳ। ପୁରୀରୁ 286 କିଲୋମିଟର, ଭୁବନେଶ୍ୱରରୁ 297 କିଲୋମିଟର, ସେହିପରି ବ୍ରହ୍ମପୁରରୁ 394 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଥିଲା ଭୂମିକମ୍ପ। ଓଡ଼ିଶାର ପୂର୍ବ ଉପକୂଳରେ 91 କିଲୋମିଟର ସମୁଦ୍ର ଭିତରେ କେନ୍ଦ୍ରସ୍ଥଳ ରହିଛି। ଦର୍ଶକ ବନ୍ଧୁ, ରିକ୍ଟର ସ୍କେଲରେ ଏହାର ତୀବ୍ରତା 5.1 ରହିଛି। ଯଦି ତୀବ୍ରତା ଟିକେ ଅଧିକ ରହିଥାନ୍ତା, ଆଉ 2 ସେକେଣ୍ଡ ଯଦି ଅଧିକ ହୋଇଥାନ୍ତା, ତେବେ ଭାବନ୍ତୁ କ୍ଷୟକ୍ଷତି କେତେ ହୋଇଥାନ୍ତା। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ସୂଚନା ମିଳିନାହିଁ। Bureau report, Odisha Bhaskar.